मैंने उनको गले से लगाया, माफ नहीं, मैं उनके बारे में बोलता भी नहीं।
ଏ ଆକ୍ରୋଶର ନିଆଁ ଏବେ ଟିକେ କମିଥିବ ନିଶ୍ଚିତ। ଏ ଅଶାନ୍ତ ମନକୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବ ନିଶ୍ଚିତ। ଯେଉଁ ସ୍ୱପ୍ନ ପୁଅ ଆଖିରେ ଥିଲା, ତାହା ଆଜି ପୂରଣ ହୋଇଛି ଯେ। ସେଇ ଅଧୁରା ସ୍ୱପ୍ନକୁ ନେଇ ଶହ ଶହ ଯୁବରାଜ ସିଂ ଗଢ଼ିବାର ପଣ କରିଥିବା ତାଙ୍କ ପୁଅକୁ ଆଜି ଗୁରୁଦକ୍ଷିଣା ମିଳିଯାଇଛି ଯେ। କ'ଣ କିଛି ବୁଝିପାରିଲେ? ହଁ, ପୂରଣ ହୋଇଛି ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କ ଅଧୁରା ସ୍ୱପ୍ନ। ଦିନେ ଯାହା ସେ କରି ଦେଖାଇବାକୁ ପଣ କରିଥିଲେ, ତାହା ଆଜି ତାଙ୍କ ଶିଷ୍ୟ କରି ଦେଖାଇଛି। ଗୁରୁଦକ୍ଷିଣାରେ ବିଶ୍ୱ ରେକର୍ଡର ସମ୍ଭାର ଦେଇଛନ୍ତି ତାଙ୍କ ଶିଷ୍ୟ ଅଭିଷେକ ଶର୍ମା। ପାଶ୍ଚାତ୍ୟ ଦେଶର ଆକାଶରେ ମଙ୍ଗଳବାର ଯେତେବେଳେ ଉଲ୍କା ବର୍ଷାର ରୋମାଞ୍ଚକ ଦୃଶ୍ୟ ଥିଲା, ସେତେବେଳେ ପ୍ରାଚ୍ୟ ଆକାଶକୁ ଭୂମିରୁ ଛୁଟୁଥିଲା ବଲ୍ ପରେ ବଲ୍। ନିଜର ତୁଫାନୀ ବ୍ୟାଟିଂରେ ରେକର୍ଡ ବର୍ଷା କରି ଇତିହାସ ରଚିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। 198.53 ଷ୍ଟ୍ରାଇକ୍ ରେଟ୍ରେ ଖେଳି ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଯେମିତି ରନ୍ର ଝଡ଼ ସୃଷ୍ଟି କରିଥିଲେ 26 ବର୍ଷ ବୟସ୍କ ଏହି ଖେଳାଳି। ମାତ୍ର 68 ବଲରେ 10ଟି ଛକା ଏବଂ 10ଟି ଚୌକା ସହ ମୋଟ 135 ରନ୍, ସେ ପୁଣି not out. ତାଙ୍କ ଛକା ଚୌକା ମାଡ଼ରେ ନୟାନ୍ତ ହୋଇଯାଇଥିଲେ ବିପକ୍ଷ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସର ବୋଲର। ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ଟଳମଳ ହେଉଥିବା ସନରାଇଜର୍ସ ହାଇଦ୍ରାବାଦ ଅଭିଷେକଙ୍କ ତୁଫାନୀ ଇନିଂସ କାରଣରୁ ଛିଡ଼ା କରିଥିଲା 242 ରନ୍ର ବିଶାଳ ସ୍କୋର, ଯାହାକୁ ହାସଲ କରିବା ଦିଲ୍ଲୀ କ୍ୟାପିଟାଲ ପାଇଁ ହୋଇଯାଇଥିଲା ଅସମ୍ଭବ। ଇନିଂସ ଗୋଟିଏ, ଆଉ ସୃଷ୍ଟି ହୋଇଥିଲା ଏକାଧିକ ରେକର୍ଡ। ନିଜର ଝଡ଼ମୟ ଇନିଂସ ସହିତ ଅଭିଷେକ ଶର୍ମା ଆଇପିଏଲ୍ ଇତିହାସରେ ଏପରି କିଛି କରିଛନ୍ତି, ଯାହା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଛି। ଅଭିଷେକ ଶର୍ମା ପାଲଟିଛନ୍ତି ଆଇପିଏଲ୍ ଇତିହାସରେ ସର୍ବାଧିକ ନଅଟି ଇନିଂସରେ ଛଅରୁ ଅଧିକ ଲେଖାଏଁ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍। ଆଠଟି ଇନିଂସରେ ଛଅରୁ ଅଧିକ ଲେଖାଏଁ ଛକା ମାରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ସଞ୍ଜୁ ସାମସନ୍। ରିଷଭ ପନ୍ତ ଛଅ ଥର ଏବଂ ୟୁସୁଫ ପଠାଣ, ଶ୍ରେୟସ ଅୟର, କେଏଲ୍ ରାହୁଲ ଓ ଶୁଭମନ ଗିଲ୍ ପାଞ୍ଚ ଥର ଲେଖାଏଁ ଛଅରୁ ଅଧିକା ଛକା ମାରିଛନ୍ତି। ଟି-20ରେ ସର୍ବାଧିକ ଶତକର ରେକର୍ଡ ନିଜ ନାମରେ କରାଇ ନେଇଛନ୍ତି ଅଭିଷେକ ଶର୍ମା। ବିରାଟ କୋହଲି 403ଟି ଟି-20 ଇନିଂସ ଖେଳି ନଅଟି ଶତକ କରିଥିବା ବେଳେ ଅଭିଷେକ କେବଳ 184 ଇନିଂସରେ ଏହି ସଫଳତା ପାଇଛନ୍ତି। ଅଭିଷେକ ଶର୍ମା ଭାରତର ଏକମାତ୍ର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ଯାହାଙ୍କ ନାମରେ 50 ବଲରେ ଏକାଧିକ ଶତକ ହାସଲ କରିବାର ରେକର୍ଡ ରହିଛି। କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇ ଅଭିଷେକ ପାଲଟିଛନ୍ତି ଟି-20 କ୍ରିକେଟରେ ସର୍ବାଧିକ ଚାରିଥର 130ରୁ ଅଧିକା ରନ୍ ସ୍କୋର କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ଆରୋନ ଫିଞ୍ଚ ଏବଂ କ୍ରିସ୍ ଗେଲ୍ ପ୍ରତ୍ୟେକ ତିନିଥର ଲେଖାଏଁ ଏହି ସଫଳତା ହାସଲ କରିଛନ୍ତି।
अगर प्रेशर में है या कुछ डाउट है ना, मारते हुए आउट होना चाहिए। ऐसा नहीं है कि वो डर के हो रहा है।
ଜଣେ ଘରୋଇ ଖେଳାଳିରୁ ଅନ୍ତର୍ଜାତୀୟ ସ୍ତରର ପ୍ରଦର୍ଶନକାରୀ ଅଭିଷେକ ଶର୍ମାଙ୍କ ଏହି ଟ୍ରାନ୍ସଫର୍ମେସନ ପଛରେ ରହିଛି ଦିଗ୍ଗଜ କ୍ରିକେଟର ଯୁବରାଜ ସିଂଙ୍କ ବଡ଼ ଭୂମିକା। ଯୁବରାଜ ତାଙ୍କୁ ପିଲାଦିନରୁ ତାଙ୍କର କୌଶଳ ଏବଂ ମାନସିକ ଶକ୍ତି ଉପରେ କାମ କରିବାକୁ ପରାମର୍ଶ ଦେଇଥିଲେ। 2018ରେ ଆଇପିଏଲ୍ ଡେବ୍ୟୁ ପରେ ତାଙ୍କୁ ସକାରାତ୍ମକ ମାର୍ଗଦର୍ଶନ ମିଳିଥିଲା। 2024 ସିଜିନ୍ ତାଙ୍କ କ୍ୟାରିୟରରେ ଏକ ମୋଡ଼ ନେଇଥିଲା, ଯେଉଁଠାରେ ସେ ଯୁବରାଜଙ୍କ ମାର୍ଗଦର୍ଶନରେ ଚମକି ଉଠିଥିଲେ ଏବଂ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ। ଅଭିଷେକ ନିଜେ ବିଶ୍ୱାସ କରନ୍ତି ଯେ ଯୁବରାଜ ସିଂ ତାଙ୍କ ସଫଳତାରେ ସବୁଠୁ ବଡ଼ ଅବଦାନକାରୀ। ଆଜି ଯେଉଁ କ୍ରମାଗତ ତୁଫାନୀ ବ୍ୟାଟିଂ ଦେଖିବାକୁ ମିଳୁଛି, ବାସ୍ତବରେ ସେହି ଧାରା ଯୁବରାଜ ସିଂ ହିଁ ଆରମ୍ଭ କରିଥିଲେ। ଯୁବରାଜ ସିଂ ଭାରତୀୟ ଇତିହାସର ଏମିତିଆ ଜଣେ ଖେଳାଳି, ଯାହାଙ୍କ ବ୍ୟାଟ୍ ହିଁ କଥା କହୁଥିଲା। ଆଜି ବି ରେକର୍ଡ ଇନିଂସ ପରେ ଅଭିଷେକଙ୍କୁ ସେ ସେହି ବାର୍ତ୍ତା ହିଁ ଦେଇଛନ୍ତି। ତୁଫାନୀ ଇନିଂସ ପାଇଁ ଶୁଭେଚ୍ଛା ଭରା ଟ୍ୱିଟ୍ କରିବା ବେଳେ ଅଭିଷେକଙ୍କୁ ସାର୍ ଅଭିଷେକ କହିଛନ୍ତି ଯୁବରାଜ। ପୂର୍ବରୁ ଟି-20ରେ ସର୍ବନିମ୍ନ 24 ବଲରେ ଅର୍ଦ୍ଧଶତକ କରି ଅଭିଷେକ ଗୁରୁ ଯୁବରାଜଙ୍କ ମଧ୍ୟ ଏକ ରେକର୍ଡ ଭାଙ୍ଗିଥିଲେ। ଯୁବରାଜ ପାକିସ୍ତାନ ବିପକ୍ଷ ଟି-20 ମ୍ୟାଚ୍ରେ 29 ବଲରେ ଅର୍ଦ୍ଧଶତକ କରିଥିଲେ। ଯୁବରାଜ ସିଂ ଭାରତୀୟ କ୍ରିକେଟ ଇତିହାସର ଜଣେ ଚମତ୍କାର ଖେଳାଳି। ଡେବ୍ୟୁ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match, 2007 T20 ବିଶ୍ୱକପ୍ ଏବଂ 2011 ଏକଦିବସୀୟ ବିଶ୍ୱକପ୍ରେ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସହ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ଛଅଟି ଛକା ମାରିବାର ରେକର୍ଡ ରହିଛି ଯୁବରାଜଙ୍କ ନାମରେ। ସର୍ବୋପରି କର୍କଟ ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ କାହାରିକୁ ତାହା ନ ଜଣାଇ ଦେଶ ପାଇଁ ଜୀବନକୁ ବାଜି ଲଗାଇ ଖେଳିବା ଏବଂ ପରେ କ୍ୟାନ୍ସରକୁ ହରାଇ ପୁଣି କ୍ରିକେଟ ମଇଦାନକୁ ଫେରି ଅନେକ ଧମାକାଦାର ଇନିଂସ ଖେଳିବା, ଯୁବରାଜଙ୍କ ଭଳି ଜଣେ ପାୱାର ବ୍ୟାଟ୍ ଖେଳାଳି ହିଁ ଏହା କରିପାରନ୍ତି। ତଥାପି ଯୁବରାଜ ଅଧିକ ଦିନ ଭାରତୀୟ ଟିମ୍ ପାଇଁ ଖେଳିପାରିନଥିଲେ। ଏଥିନେଇ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଏବଂ କପିଳ ଦେବଙ୍କୁ ଦୋଷୀ ମାନନ୍ତି ତାଙ୍କ ବାପା ଯୋଗରାଜ ସିଂ। ନିକଟରେ ଏକ ସାକ୍ଷାତକାର ବେଳେ ଏହି କଥା ଉଠାଇ ସେ ଚର୍ଚ୍ଚାକୁ ଆସିଥିଲେ।
କିନ୍ତୁ ଯୁବରାଜଙ୍କ ମହାନତା ଦେଖନ୍ତୁ, ଧୋନିଙ୍କ ବିରୋଧରେ ବାପାଙ୍କର ଏଭଳି ସାଂଘାତିକ ଅଭିଯୋଗ ପାଇଁ ସେ ନିଜେ କ୍ୟାମେରା ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିଲେ।
लेकिन जितना सचिन ने इसको संभाल के रखा, अपने दिल से लगा के रखा युवी को, तो तुम क्यों नहीं कर सकते?
And I would like to apologize to Kapil Dev and MS Dhoni.
ଯୁବରାଜଙ୍କ ପାଇଁ ଦିନେ ଯେଉଁ ସ୍ୱପ୍ନ ଦେଖିଥିଲେ ଯୋଗରାଜ, ତାହା ଆଜି ଅଭିଷେକ ପୂରଣ କରି ଦେଖାଇଛନ୍ତି। Bureau report, Odisha days.